ଓଁ ଶିବାୟ ନମଃ। ବାହନଂ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣं କୈଳାସं ବାସିनं ରୁଦ୍ରं ଧିୟେହं ଧବଳେଶ୍ୱର। ଜୟ ଜୟ ଧବଳେଶ୍ୱର, ଜୟ ସଦାଶିବ ଶଙ୍କର, ଜୟ ଜୟ ହେ ଭୂତନାଥ, ପାର୍ବତୀ ଦେବୀଙ୍କର କାନ୍ତ। ଜୟ ଜୟ ହେ ତ୍ରିପୁରାରୀ, ଜୟ ପିନାକ ଶୂଳଧାରୀ, ଜୟ ହେ ବୃଷଭ ବାହନ, ଜୟ ବ୍ୟାଘ୍ରାମ୍ବର ଧାରଣ, ଜୟ ହେ କୈଳାସ ଈଶ୍ୱର, ବିଭୂତି ଭୂଷଣ ଶରୀର, ଜୟ ରୁଦ୍ରାକ୍ଷ ମାଳଧାରୀ, ଜୟ ଜଗତ ହିତକାରୀ, ଜୟ ହେ ବିଶ୍ୱର ପାଳକ, ପାପ ତାପ ଦୁଷ୍ଟ ନାଶକ, ଜୟ ଦୁର୍ଜନ ଦର୍ପହାରୀ, ପ୍ରେତ ନାୟକ ସମ୍ବରାରୀ, ଜୟ ଶଶାଙ୍କ ସୁଶୋଭିତ, ଜଗତ ଜନଙ୍କ ପୂଜିତ। ଭସ୍ମଲେପନ ଦିଗବାସ, ଭୂଷଣ ଧାତୁରାଗୟସ, ମଣ୍ଡିତ ଚମ୍ପା ବିଲ୍ୱଦଳ, ବିଜୟା ପାନେ ସଦା ଭୋଳ। ହେ ବିଶ୍ୱକଣ୍ଠ ଗଙ୍ଗାଧର, କାର୍ତ୍ତିକ ଗଣେଶ ପିୟର, ନମସ୍ତେ ଯୋଗୀ ଯୋଗେଶ୍ୱର, ଲିଙ୍ଗ ରୂପରେ ଅବତାର, ପାର୍ବତୀ ଜାନୁରେ ଧାରଣ, ଶକ୍ତି ରୂପରେ ବିଦ୍ୟମାନ। ଶୁଣ ସୁଜନେ ଦେଇ ମନ, ଧବଳେଶ୍ୱରଙ୍କ ଆଖ୍ୟାନ। ଓଡ଼ିଶା କଟକ ବାହାରେ, ମହାନଦୀ ପୂର୍ଣ୍ଣ ଗର୍ଭରେ, ତହିଁ ଅଛଇ ଏକ ଦ୍ୱୀପ, ପାହାଡ଼ିଆ ଅଟେ ସ୍ଥାନ ତ। ସେଠାରେ ପ୍ରଭୁଙ୍କ ମନ୍ଦିର, ସେ ଦୃଶ୍ୟ ଅତି ମନୋହର। ବୁଢ଼ାଲିଙ୍ଗ ଅଛନ୍ତି ତହିଁ, ପବିତ୍ର ସ୍ଥାନ ସେ ଅଟଇ। ଭଗ୍ନାବଶେଷ ମାତ୍ର ଅଛି, କୀରତି ପ୍ରକଟି ଦିଶୁଛି। ମନ୍ଦିର ଚାରି ପାରୁସର, ବେଢ଼ିଛି ପ୍ରସ୍ତର ପ୍ରାଚୀର। ତା ଚାରି ପାଖେ ନାନା ବୃକ୍ଷ, ଫଳ ପୁଷ୍ପରେ ସୁଶୋଭିତ। ଆମ୍ବ ପଣସ ମାଳ ମାଳ, ଡାକନ୍ତି ବସନ୍ତ କୋକିଳ। ନାନା ପଶୁ ପକ୍ଷୀ ଅଛନ୍ତି, ବିହଙ୍ଗ ସଙ୍ଗୀତ ଗାଆନ୍ତି। ଅତ୍ୟନ୍ତ ମନୋହର ସ୍ଥାନ, କ୍ଷୁଧା ତୃଷା ହରଇ ଜାଣ। ନୟନ ମନ ହୁଏ ଲୋଭା, ପ୍ରକୃତି ପାଉଅଛି ଶୋଭା। ବହଇ ମଳୟ ସମୀର, ଆନନ୍ଦ ହୁଅଇ ଅପାର। ଚାରିପାରୁଶେ ମହାନଦୀ, ବହଇ ପାତାଳକୁ ଭେଦି। ଧବଳେଶ୍ୱର ପାଦ ଧୋଇ, ପୂର୍ବକୁ ଯାଉଅଛି ବହି। ଯେ ତହିଁ ସ୍ନାନ କରଇ, ସକଳ ପାପକୁ ଖଣ୍ଡଇ। ପରମ ପବିତ୍ର ସେ ପୁର, ଯହିଁ ବିଜେ ଧବଳେଶ୍ୱର। କୈଳାସପୁର ପ୍ରାୟ ଶୋଭା, ଦେଖିଲେ ଜନ ମନ ଲୋଭା। ଆଠଗଡ଼ ରାଜ୍ୟ ମଧ୍ୟରେ, ବିରାଜ ପ୍ରାଣୀଙ୍କ ହିତରେ। ସାମନ୍ତ ପଣେ ନୃପ ସାଇଁ, ପ୍ରଭୁଙ୍କ ଚରଣେ ଖଟଇ। ପ୍ରଭୁଙ୍କ ଚରଚା ବୁଝନ୍ତି, ପଣ୍ଡାଏ ଖଞ୍ଜା ହୋଇଥାନ୍ତି। ଧୂପ ଆଳତି ଜଳସାଇ, କରନ୍ତି ପଣ୍ଡା ତୋଷ ହୋଇ। ଧନ୍ୟ ଧବଳେଶ୍ୱର ନାମ, ଅତି ପବିତ୍ର ପୁଣ୍ୟଧାମ। ମହିମା ବଳେ ଅବତରି, କଳା ଗୋରୁଙ୍କୁ ଧଳା କରି। ନାମ ହେଲା ଧବଳେଶ୍ୱର, ସୁଯଶ ହୋଇଛି ବିସ୍ତାର। ସେ କଥା କହିବି ବିସ୍ତାରି, ଶୁଣ ସୁଜନେ ହେତୁ କରି। ପୁରାତନ ପ୍ରବାଦ ଏହି, ଯାହାକି ଶୁଣିଣ ଅଛଇ। ଏକଇ ଗ୍ରାମରେ ବ୍ରାହ୍ମଣ, ବହୁତ ଲୋଭୀ ସେ କୃପଣ। ସାରୁ ଦାତ କାରବାର, ଜମି ଚାଷ ଅଛି ଆବର। ଅଣ୍ଡିରା ଗୋରୁ ତା ନୁହନ୍ତେ, ବ୍ରାହ୍ମଣ ଭାବେ ଦୁଃଖ ଚିତ୍ତେ। ଅନେକ ଗୋରୁ ତାର ଅଛି, ଅଣ୍ଡିରା ଗୋଟିଏ ନୋହୁଛି। ଚାଷ ନଥିଲେ ବାସ ନାହିଁ, ହଳ ନଥିଲେ ଚାଷୀ ନୋହି। ହଳେ ବଳଦ ଯେ କିଣିବ, 100ଟି ଟଙ୍କା ଗଣିଦେବ। ବଳଦ କିଣାକୁ ପଇସା, ଶୁଣିଲେ ଉଡ଼ିଯାଏ ହସା। ଏତେ ଗୋରୁରେ ଷଣ୍ଢ ନାହିଁ, ବାଛୁରୀ କାହିଁ ପାଇବଇଁ? ନୋହିଲେ ନାହିଁ କର୍ମ କଥା, ଗୋଟିଏ ମାତ୍ରକ ଜନ୍ମନ୍ତା। ବୋଇଲା, ହେ ପ୍ରଭୁ ଶଙ୍କର, ଅଣ୍ଡିରାଟିଏ ହେଲେ ମୋର, ତାହାକୁ ଷଣ୍ଢ କରିଦେବି, ମନ୍ଦିରେ ନେଇ ନ ଛାଡ଼ିବି। ମନରେ ସଂକଳ୍ପ କରିଲା, ଈଶ୍ୱର ହୃଦୟରେ ଧ୍ୟାଇଲା। ତା ଭକ୍ତି ପ୍ରଭୁ ଯେ ଜାଣିଲେ, ବିପ୍ରକୁ ସୁଦୟା କରିଲେ। ଏରୂପେ କିଛି ଦିନ ଗଲା, ଅଣ୍ଡିରା ବାଛୁରୀ ଜନ୍ମିଲା। ତ୍ରିପଣ୍ଡ କଳା ବର୍ଣ୍ଣ ତାର, ଦେଖି ଆନନ୍ଦ ବିପ୍ରବର। ଧବଳେଶ୍ୱର ଦୟା କଲେ, ଅଣ୍ଡିରା ବାଛୁରୀଏ ଦେଲେ। ଈଶ୍ୱର ଶୁଣିଲେ ଗୁହାରି, ହୋଇଲା ଅଣ୍ଡିରା ବାଛୁରୀ। ବ୍ରାହ୍ମଣ ହରଷ ହୋଇଲା, ବହୁତ ଯତ୍ନେ ସେ ପାଳିଲା। ଏସନ ଭାବି ସେ ବ୍ରାହ୍ମଣ ପାଳିଲା ବହୁତ ଯତ୍ନେଣ। କୋମଳ ଦୁବ ଘାସ ଆଣି ଖୁଆନ୍ତି ବ୍ରାହ୍ମଣ ବ୍ରାହ୍ମଣୀ। ଦିନକୁ ଦିନ ସେ ବଢ଼ଇ, ଅତି ହିଁ ସୁନ୍ଦର ଦିଶଇ। ଦେଖି ବିପ୍ରର ଲୋଭ ହେଲା, ପ୍ରଭୁଙ୍କ କଥା ପାଶୋରିଲା। ଷଣ୍ଢ କରିବା ଭୁଲି ଯାଇ, ଭାବେ ବଳଦ କରିବଇଁ। ସୁନ୍ଦର ଗଠନ ଶରୀର, ହୃଷ୍ଟପୃଷ୍ଟ ଯେ ବଳିଆର। ଏହାକୁ ବିକିରି କରିବ, 100ଟି ଟଙ୍କା ଗଣି ନେବ। ଗୋଟିକ ଯାକ କଳା ବର୍ଣ୍ଣ, ନ ଦେଖି ନ ଭୁଞ୍ଜନ୍ତି ଅନ୍ନ। ଅତି ସ୍ନେହରେ ବିପ୍ରବର ପାଳଇ ବାଛୁରୀ ତାହାର। ବ୍ରାହ୍ମଣ ଲୋଭ କଥା ଜାଣି, ମାୟା କରିଲେ ଶୂଳପାଣି। ବାଟେ ବାଟୋଇ ଯାଉଥିଲା, ବାଛୁରୀ ଚରିବା ଦେଖିଲା। ଚିକଣ କାଳିଆ ଶରୀର, ଦିଶଇ ଅତି ହିଁ ସୁନ୍ଦର। ପ୍ରଭୁ ତା ମନ ଭୁଲାଇଲେ, ମାୟାରେ ତାକୁ ପକାଇଲେ। ଲୋଭ କରିଲା ସେ ବାଟୋଇ, ଚୋରି କରିବା ବିଚାରଇ। ଦେଖିଲା କେ କୁଆଡ଼େ ନାହିଁ, ବାଛୁରୀ ପାଶକୁ ସେ ଯାଇ। ଲୋଭ ସମ୍ଭାଳି ନ ପାରିଲା, ଆଣ୍ଟେ ଗାମୁଛାରେ ବାନ୍ଧିଲା। ଟାଣି ନିଅଇ ଛାଟି ପିଟି, ଏଣେ ଅନ୍ଧାର ଆସେ ଘୋଟି। ବାଟରେ ରାତ୍ର ଯେ ହୋଇଲା, କି ବୁଦ୍ଧି କରିବ ଭାବିଲା। ଦେଖିଲା ଏକଇ ମନ୍ଦିର, କିଛି ନ ଦିଶଇ ଅନ୍ଧାର। ଊର୍ଦ୍ଧ୍ୱ ନିଶ୍ୱାସେ ଆସୁଥିଲା, ଆଗକୁ ପଛକୁ ଚାହିଁଲା। ଦେଖିଲା କେହି ଆସୁନାହିଁ, ସେଠାରେ ବସିଲା ବାଟୋଇ। ମନ ଛନ ଛନ ହୁଅଇ, ଭୟରେ ନିଦ୍ରା ନ ଆସଇ।
ଏବେ ହୋ ଶୁଣ ସୁଜ୍ଞାନରେ, ବାଛୁରୀ ନ ଫେରନ୍ତେ ଘରେ। ହଳିଆ ଡାକି ବିପ୍ରବର, ପଚାରେ କାଳିଆ ଖବର। ଘଡ଼ିଏ ରାତ୍ର ଯେ ହୋଇଲା, କାଳିଆ କିମ୍ପା ନ ଆସିଲା। ଭାବନା କଲା ବିପ୍ରବର, ବାଛୁରୀ ନ ଫେରିଲା ଘର। ଗୋରୁ ମୋ ଓଲିଆ ନୋହଇ, ଦିନେ ସେ କାହିଁ ନ ରହଇ। ଆଜି କାହିଁକି ହୁଏ ଡେରି, କେ ଅବା ରଖିଲା କି ଧରି। କି ଅବା ବିପଦ ହେଲଇଁ, ମନ ତା କାହିଁ ନ ଲାଗଇ। ହଳିଆ ଘେନି ସଙ୍ଗତରେ, ରାତ୍ରରେ ହୋଇଲା ବାହାର। ପଘା ପାଞ୍ଚଣ ହସ୍ତେ ଘେନି, ଏଣେ ତେଣେ ଖୋଜନ୍ତି ବେନି। ଏଣେ ତେଣେ ଯେ ଖୋଜୁଥାନ୍ତି, କାଳିଆ କାଳିଆ ଡାକନ୍ତି। ନ ପାଇ ହେଲେ ଅଶକତ, ଏମନ୍ତେ ରାତ୍ର ଯେ ବହୁତ। ବାଟରେ ଜଣକୁ ଦେଖିଲେ, ବାଛୁରୀ କଥା ପଚାରିଲେ। ପଥିକ କହିଲା ହେ ଭାଇ, ଆଗରେ ମୁହିଁ ଦେଖିଲଇଁ। ବାନ୍ଧି ନେଉଛି ଜଣେ ଲୋକ, ଚାହୁଁଛି ଏ ପାଖ ସେ ପାଖ। ଗାମୁଛା ଗଳାରେ ବାନ୍ଧିଛି, ଚୋରଙ୍କ ପରାୟ ହେଉଛି। ଆଗେ ଦେଖିଲି ଧାଇଁ ଯାଅ, କାଳିଆ ଗୋରୁ ସେ ନିଶ୍ଚୟ। ଶୁଣିଣ ବିପ୍ର ଧାଇଁ ଯାଇ, ଡାକେ କେ ବାଛୁରୀ ନିଅଇ। ଏଣେ ପଥିକ ବସିଅଛି, ଗାମୁଛାରେ ଗୋରୁ ଧରିଛି। ସେ ଡାକ ଚୋର ଯେ ଶୁଣିଲା, ତା ବୁଦ୍ଧି ବିବେକ ହଜିଲା। ଭାବିଲା କି ବୁଦ୍ଧି କରିବି, ଚୋରିରେ ଧରା ମୁଁ ପଡ଼ିବି। କେଣିକି ପଳାଇ ମୁଁ ଯିବି, କାହିଁ ବାଛୁରୀ ଲୁଚାଇବି। ଅନ୍ଧାରେ ପଥ ନ ଦିଶଇ, ସାହା ଭରସା କେହି ନାହିଁ। ନିଶ୍ଚେ ମୁଁ ଧରା ଯେ ପଡ଼ିବି, ଅନେକ ଶାସ୍ତି ଯେ ପାଇବି। ଲୋଭେ ପଡ଼ିଲେ ଦୁର୍ଦ୍ଦଶା, ଏବେ ହୋଇଲି ଲୋକ ହସା। କିମ୍ପାଇଁ ଚୋରି ବୃତ୍ତି କଲି, ଏ ମହାପାପେ ଘାଣ୍ଟି ହେଲି। ଧିକ ମୋ ଅଟଇ ବିବେକ, ମୁଁ ହେଲି କୁଳର କଳଙ୍କ। ଚୋରି କରିବା ମହାପାପ, ଲୋଭରେ ଶେଷେ ଅନୁତାପ। ଯଦି କେ ଉଦ୍ଧାରନ୍ତା ମତେ, ମୁଁ ଥାନ୍ତି ତାର ଅନୁଗତେ। ଜୀବନ ଥିବା ଯାଏ ମୁଇଁ, ଚୋରି ଯେ ନ କରନ୍ତି କାହିଁ। ଏ ଶିକ୍ଷା ଦୀକ୍ଷା ମୋ ହୋଇବ, କୁଳେ କଳଙ୍କ ନ ଲାଗିବ। ନ ମରି ବଞ୍ଚି ମୁଁ ରହିଲି, ପର ବାଛୁରୀ ଚୋରି କଲି। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ କହିଛି ଚାଣକ୍ୟ ପଣ୍ଡିତ। ଏ ମହାଶିକ୍ଷା ଭୁଲିଗଲି, ଲୋଭ ମୋହରେ ଘାଣ୍ଟି ହେଲି। ଅର୍ଜିଲା ଫଳ ମୁଁ ଭୋଗିବି, ଆଉ କେ କିମ୍ପା ହେବ ଭାଗୀ। ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଏକଥା ଯଦି ବା ପ୍ରମାଣ, ଏମନ୍ତ କରିବି ମୁଁ ପଣ। ଗୋଧନ ଅର୍ଜନ ମୋହର, ଏ ଦାନ ଦେବି ମୁଁ ନିକର। ଧର୍ମ ପ୍ରାପତ ମୋତେ ହେବ, ଏ ପାପ ପଙ୍କ ନ ଲାଗିବ। ଲୋଭରେ ବଶବର୍ତ୍ତୀ ହୋଇ, ଏ ପାପ ନିଜେ ଅର୍ଜିଛଇଁ। ସଂସାରେ ନିନ୍ଦା ନ ପାଇବି, ଏଥିରୁ ମୁକ୍ତ ଯେ ହୋଇବି। ଏ ଦ୍ରବ୍ୟ ମୋହ ତୁଲେ ଥିଲେ, ଚୋରିରେ ଧରା ହେବି ଭଲେ। ପାପକୁ ପ୍ରାୟଶ୍ଚିତ କରି, ଭବସାଗରୁ ପ୍ରାଣୀ ତରି। ଏ ଅନୁତାପ ପ୍ରାୟଶ୍ଚିତ, ଏ ଦାନେ ଦକ୍ଷିଣା ଏମନ୍ତ। ଆଉ ସମ୍ବଳ କିଛି ନାହିଁ, ଏମନ୍ତ ଭାବୁଣ ଅଛଇ। ତାର ବିକଳ ଜାଣି ହର, ମାୟା ସେ କରିଲେ ସେଠାର। ଚମ୍ପା ବେଲ ପତ୍ର ସୁଗନ୍ଧ, ଚନ୍ଦନ ଗନ୍ଧ ମନ୍ଦ ମନ୍ଦ, ବାସନା ଚହଟି ଆସଇ। ପଥିକ ଚିତ୍ତେ ବିଚାରଇ, ମନରେ ଅନୁମାନ କଲା, ଏ ଶିବ ମନ୍ଦିର ଭାବିଲା। ଏମନ୍ତ ଭାବୁ ସେ ପଥିକ, ତେଣେ ସେ ଆସିଗଲା ଲୋକ। ଛନକା ପଶିଲା ଛାତିରେ, ଡାକିଲା ପ୍ରଭୁଙ୍କୁ ଆର୍ତ୍ତରେ। ହେ ପ୍ରଭୁ ଦେବତା ଈଶ୍ୱର, ଚରଣେ ଶରଣ ତୁମ୍ଭର। ପାଞ୍ଚ ମନକୁ ଏକ କଲା, କାତରେ ପ୍ରଭୁଙ୍କୁ ଧ୍ୟାଇଲା। ଡାକିଲା, ମନ୍ଦିରେ କେ ଅଛ, ମୋ ଦଶା ନ କର ପ୍ରତ୍ୟକ୍ଷ। ପ୍ରକୃତ ଈଶ୍ୱର ହୋଇଲେ, ବିପଦୁ ରକ୍ଷା କର ଭଲେ। ନ କଲେ ଅନାଥ ହେଲଇଁ, ଏ ନିନ୍ଦା ପ୍ରଭୁ ତୋତେ ହୋଇ। ଅନ୍ଧାରେ ନ ଦିଶଇ ଦ୍ୱାର, ଏହି ବାଛୁରୀ ରକ୍ଷା କର। ସତେ ଦେବତା ହୋଇଥିଲେ, କପଟ ନ କର ମୋ ତୁଲେ। ମୋର ଏ ବାଛୁରୀ ନୁହଇ, ତୁମ୍ଭଙ୍କୁ ପ୍ରଭୁ ସମର୍ପଇ। ଘେନା କରନ୍ତୁ ଏ ବାଛୁରୀ, ମୋତେ ତାରନ୍ତୁ ଶୂଳଧାରୀ। ମନ୍ଦିର ମଧ୍ୟେ ବେଗେ ରଖ, ଏଣେ ଯେ ଆସୁଛନ୍ତି ଲୋକ। ଅନ୍ଧାରେ ପଥ ନ ଦିଶଇ, ବିଳମ୍ବେ କାର୍ଯ୍ୟ ନାଶ ଯାଇ। ମନ୍ଦିର ପଶ୍ଚିମ ଦିଗର, ଡାକଇ ପ୍ରଭୁ ଦିଗମ୍ବର। ଭୟେ ମୋ ପାଦ ନ ଚଳଇ, ରଖ ହେ ପ୍ରଭୁ ଉମାସାଇଁ। ଭକ୍ତର ଡାକ କର୍ଣ୍ଣେ ଶୁଣି, ଦୟା ବହିଲେ ଶୂଳପାଣି। ମହିମା ପ୍ରକାଶ କରିଲେ, ମନ୍ଦିର ଦ୍ୱାର ବୁଲାଇଲେ। ମନ୍ଦିର ଦ୍ୱାର ପୂର୍ବେ ଥିଲା, ତକ୍ଷଣେ ପଶ୍ଚିମେ ହୋଇଲା। ପଥିକ ପୁଣି ଦେଲା ଚାହିଁ, ମନ୍ଦିର ଦ୍ୱାର ଖୋଲା ହୋଇ। ସୁଜନେ ଜନେ ହେତୁ କର, ଯେତେ ମହାଦେବ ମନ୍ଦିର। ଦ୍ୱାର ତାଙ୍କର ପୂର୍ବ ଦିଗେ, ଏ ଦ୍ୱାର ପଶ୍ଚିମେ ବିରାଜେ। ଭକତ ହିତେ ଦିଗମ୍ବର, ପଶ୍ଚିମେ ଦିଗେ କଲେ ଦ୍ୱାର। ଏହା ଯେ ପ୍ରତ୍ୟକ୍ଷ ପ୍ରମାଣ, ଭକତ ମାନେ ଦେଖି ଜାଣ। ଏଥୁ ଅନ୍ତରେ ଯାହା ହେଲା, ଚୋର ଯେ ଦ୍ୱାରକୁ ଦେଖିଲା। ଗୋରୁକୁ ମନ୍ଦିରେ ପୁରାଇ, ଗାମୁଛା ବନ୍ଧା ଦେଲା ଫେଇ। କବାଟ ଆଉଜାଇ ଦେଲା, ଆପଣେ ଦ୍ୱାରେ ଯେ ରହିଲା। ଭଜଇ ଶଙ୍କର ଶଙ୍କର, ମୋ ଅପରାଧ କ୍ଷମା କର। ଏମନ୍ତ ସମୟରେ ତହିଁ ବିପ୍ର ହଳିଆ ମିଳିଯାଇ। ଡାକିଲେ ଚୋର ଧର ଧର, ଗୋରୁକୁ ଘେନି ଯାଏ ମୋର। ତାହାକୁ ସେଠାରେ ଦେଖିଲେ, ଏ ଚୋର ବୋଲି ନ ଧଇଲେ। କେଉଁଠା ବର ଚୋର ତୁହି, ବାଛୁରୀ ଦିଅ ଯିବୁ କାହିଁ? ବାଟୋଇ ବୋଇଲା ହେ ଭାଇ, ତୁମ୍ଭ ବାଛୁରୀ ନେଇ ନାହିଁ। କିମ୍ପାଇଁ ମୋହଠାରେ କୋପ, ଛାଡ଼ ମୋ ହାତ ମୁଁ ପଥିକ। ଏମନ୍ତ ଶୁଣି ବିପ୍ରବର, କ୍ରୋଧରେ ହେଲା ଜର ଜର। ଧମକ ଦିଏ ଗାଳି ଦେଇ, ପଥିକ କେବେ ନ ମାନଇ। ବାଛୁରୀ ଗୋଳମାଳ ଶୁଣି, ମନ୍ଦିରେ ବୋବାଇଲା ପୁଣି। ମନ୍ଦିରେ ବାଛୁରୀ ଯେ ଥିଲା, ଚୋରର ପ୍ରମାଣ ମିଳିଲା। ରୁଣ୍ଡ ହୋଇଣ ଗଲେ ଲୋକ, ଚୋରର ବୁଡ଼ିଲା ବିବେକ। ଈଶ୍ୱର ତହିଁ ମାୟା କଲେ, ସନ୍ନ୍ୟାସୀ ରୂପରେ ଆସିଲେ। ମନ୍ଦିର ପଛ ଆଡ଼ ଦେଇ ବୁଲି ଆସିଲେ ପ୍ରଭୁ ତହିଁ। ବୋଇଲେ ଥୟ ହୁଅ ତୁମ୍ଭେ, କଥାଏ କହୁଅଛୁ ଆମ୍ଭେ, ମୋ କଥା ନନା ଶୁଣ ତୁହି, କିପରି ବାଛୁରୀ ଅଟଇ। ପ୍ରକୃତ ବାଛୁରୀ ତୋ ହେଲେ, କି ଚିହ୍ନ ଅଛି କୁହ ଭଲେ। ତା ଶୁଣି କହେ ବିପ୍ରବର, ନିପଟ କାଳିଆ ମୋହର। ଆଉ କିଛି ହିଁ ଚିହ୍ନ ନାହିଁ, କଳା ବାଛୁରୀ ମୋ ଅଟଇ। ପଥିକ ଯେମନ୍ତ ଶୁଣିଲା, ମନରେ ପ୍ରଭୁଙ୍କୁ ଧ୍ୟାଇଲା। ଏ ତୁମ୍ଭ କୀରତି ରହିବ, ଜଗତେ ସୁଖ୍ୟାତି ହୋଇବ। ସନ୍ନ୍ୟାସୀ କବାଟ ଫିଟାଇ, ତକ୍ଷଣେ ମାୟା କରିଲଇଁ। ବ୍ରାହ୍ମଣ ଅନାଇଣ ଦେଲା, ଧଳା ବାଛୁରୀ ସେ ଦେଖିଲା। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମୁଖେ ତା ବଚନ ନଇଲା। କଳା ବାଛୁରୀ ଧଳା କଲେ, ସମସ୍ତେ ପ୍ରତ୍ୟକ୍ଷେ ଦେଖିଲେ। ତେଣୁ ନାମ ଧବଳେଶ୍ୱର, ଜଗତେ ହୋଇଛି ପ୍ରଚାର। ଯେ ଜନ ବିଶ୍ୱାସ କରଇ, ମନ କାମନା ସିଦ୍ଧ ହୋଇ। ଆରତ ଜନଙ୍କ ସେ ଦର, ପ୍ରତ୍ୟକ୍ଷ ସେ ଧବଳେଶ୍ୱର। ଏତି ଉତ୍ତାରୁ ଜନେ ଶୁଣ, ଗୋରୁ ହୋଇଲା ଅପ୍ରମାଣ। ପୂର୍ବେ ପ୍ରଭୁଙ୍କୁ ଠକିଥିଲି, ସେ ଘେନି ମିଥ୍ୟାବାଦୀ ହେଲି। ବୀର ସେ ବ୍ରାହ୍ମଣ ଫେରିଲା, ମନ ମଧ୍ୟରେ ଚିନ୍ତା କଲା। ପୂର୍ବେ ପ୍ରଭୁଙ୍କୁ ଯାଚିଥିଲି, ଷଣ୍ଢ କରିଣ ଦେବା ପାଇଁ। ଲୋଭ କରିଣ ରଖିଥିଲି, ଏ ପାପୁ ଏ ଫଳ ପାଇଲି। ଆପଣେ ବୁଝି ବିପ୍ରବର, ମଉନେ ବାହୁଡ଼ିଲେ ଘର। ଯାଚିଲା ମାଲ ମୁଁ ନ ଦେଲି, ପ୍ରଭୁଙ୍କୁ ଅପରାଧ କଲି। ଅଜ୍ଞାନେ ଲୋଭ କରିଲଇଁ, ହେ ପ୍ରଭୁ କର ମୋତେ ତ୍ରାହି। ଏଥିକି ପ୍ରଭୁ କୋପ କଲେ, ଅନିଷ୍ଟ ହୋଇ ମୋରେ ଭଲେ। ସାକ୍ଷାତେ ଦେଖିଲି ମୁଁ ଯାହା, ଭାବିଲେ ଉଲ୍ଲସଇ ହିଆ। ଏମନ୍ତେ କେତେ ଯେ ଭାବିଲା, ଚିନ୍ତାରେ ସେହି ନିଦ୍ରା ଗଲା। ତାହା ଜାଣିଲେ ଶୂଳପାଣି, ସ୍ୱପନେ ଆଜ୍ଞା କଲେ ପୁଣି। ହେ ବିପ୍ର ଭାବନା ନ କର, ଦାନ ଦ୍ରବ୍ୟ ନୁହଇ ତୋର। ଆମ୍ଭଙ୍କୁ ତୁହି ଯାଚିଥିଲୁ, ଲୋଭରେ ଏ ଫଳ ପାଇଲୁ। ଏବେ ତୁ ଏମନ୍ତ କରିଲେ, ତୋ ଅପରାଧ ଯିବ ଭଲେ। ଆମ୍ଭ ନାମରେ ପାଞ୍ଚ ମେଳା ଦିଅ ହେ ନ କରିଣ ହେଳା। ଧବଳେଶ୍ୱର ମେଳା ନାମ କରି ତରିବେ ସର୍ବଜନ। ଶ୍ରୀମୁଖ ଆଜ୍ଞା ଏ ଆମ୍ଭର, କଦାପି ଅନ୍ୟଥା ନ କର। ଯେବେ କେ ଅମାନ୍ୟ କରିବ, ତାହାର ଦଣ୍ଡ ସେ ପାଇବ। ଶୁଣ ତୁ ମେଳାର ଭିଆଣ, ଡାକି ଶୁଚିବନ୍ତ ବ୍ରାହ୍ମଣ। ଶନିବାର ବା ସୋମବାରେ ମେଳା କରିବ ଏ ବିଧିରେ। ପବିତ୍ର କରି ମେଳା ସ୍ଥାନ, ରଖିବ କାଷ୍ଠର ଆସନ। ତାପରେ ରଖି ଏକ ପାନ, ଶକ୍ତି ରୂପରେ ତା ନିର୍ମାଣ। ଅକ୍ଷୁଣ୍ଣ ଗୁଆ ତହିଁ ପରେ ସ୍ଥାପିବ ଲିଙ୍ଗ ସ୍ୱରୂପରେ। ଦୁଦୁରା ଚମ୍ପା ସେ ଗଇସ, ଅଥବା ଯା ମିଳିବ ପୁଷ୍ପ। ତ୍ରିଶାଖା ବିଲ୍ୱପତ୍ର ନେବ, ସୁଗନ୍ଧ ଚନ୍ଦନ ଲେପିବ। ଫଳନ୍ତି ବେଲ ପତରରେ ପୂଜିବ ଆନନ୍ଦ ମନରେ। ଅଫଳନ୍ତିରେ ଯେ ପୂଜିବ, ପୂଜିଲେ ଫଳ ନ ପାଇବ। ଏକଇ ଚିଲମ ଗଞ୍ଜାଇ, ତହିଁରେ ଅଗ୍ନିକୁ ଲଗାଇ ପୂଜାର ସ୍ଥାନେ ସମର୍ପିବ। ସାଷ୍ଟାଙ୍ଗେ ଦଣ୍ଡବତ ହେବ। ନ ଭୋଗ ମୋହର ପ୍ରଧାନ, ବିଶେଷ ଦୋଷ ନାହିଁ ଜାଣ।
ନଡ଼ିଆ ଉଖୁଡ଼ା କଦଳୀ, ନଡ଼ିଆ ତେଲ ଦୀପାବଳି। ଯାର ଯେମନ୍ତ ଶକ୍ତି ଥିବ, ତେମନ୍ତେ ପୂଜା ସେ କରିବ। ଦୁଗ୍ଧ କଦଳୀ ନାରିକେଳ, ଗୁଡ଼ ନବାତ କରି ମେଳ। କ୍ଷୀରି ଖେଚଡ଼ି ଚୁଡ଼ା ଘସା, ମଣ୍ଡା ପିଠା ପୁଣି ଆରସା। ଯେ ଯାହା ଶକ୍ତି ଅନୁସାରେ ସମର୍ପଣ କରି ବିଧିରେ। ଅନ୍ୟାୟ ଅଶୁଚି ନୋହିବ, ପବିତ୍ର ଭାବେ ଯେ କରିବ। ବିଶୁଦ୍ଧ ସାମଗ୍ରୀ ଆଣିଣ ପାକ କରିବ ସୁବ୍ରାହ୍ମଣ। ଶିବଙ୍କ ଯୋଗ୍ୟ ଭୋଗ ଯେତେ, ଯାହାଙ୍କୁ ମିଳିବ ଯେମନ୍ତେ। ଅଳ୍ପ ବହୁତ ଦୋଷ ନାହିଁ, ଭକତ ମୂଳଟି ଅଟଇ। ପୂଜାର ଅଟେ ବିଧାନ, ଡାକିବ ଭାଇ ବନ୍ଧୁଗଣ। ଦିବ୍ୟ ଆସନେ ବସାଇବ, ଆନନ୍ଦେ ମେଳା ଆରମ୍ଭିବ। ସକଳ ମିଳି ମେଳା ସ୍ଥାନେ, କପଟ ନ ରଖିବ ମନେ। ଆନନ୍ଦେ ମୋର ନାମ ଗାଇ, ଏମନ୍ତେ ମେଳାକୁ ବଢ଼ାଇ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ପାନ ସୁପାରି ଫୁଲମାନ, ଜଳରେ ଦେବ ପକାଇଣ। ଅଶୁଚି ଅନ୍ୟାୟ କରିଲେ, ନାନା ବିପଦ ଘଟେ ଭଲେ। ନ ମାନି ଅନ୍ୟାୟ କରିବ, ତା ପ୍ରତି ଫଳ ସେ ପାଇବ। ଏଥିକି ସନ୍ଦେହଟି ନାହିଁ, ଯଥାର୍ଥ କଥା କହିଲଇଁ। ଯେ ମେଳା କରଇ ଭକ୍ତିରେ, ମୁହିଁ ସନ୍ତୁଷ୍ଟ ତାହାଠାରେ। ସମସ୍ତ ରିଷ୍ଟ ଶାନ୍ତ ହୋଇ, ସକଳ ଦୁରିତ ନାଶଇ। ସ୍ୱପନେ ବିପ୍ରେ ଏହା କହି, ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ଉଠିଲା ବିପ୍ର ଚେତା ପାଇ, ଦେଖିଲା କେ କୁଆଡ଼େ ନାହିଁ। ଜାଣିଲା ନିଶ୍ଚେ ମହେଶ୍ୱର, ଉଠିଲା ଭାଜି ହର ହର। ସେଦିନଟି ଥିଲା ସୋମବାର, ପତ୍ନୀକି ଡାକିଲା ପାଶର। ସମସ୍ତ ବୃତ୍ତାନ୍ତ କହିଲା, ଆନନ୍ଦେ ସ୍ନାନ କରିଲା। ସ୍ୱପ୍ନରେ ଯାହା ଶୁଣିଥିଲା, ସେ ପୂଜା ସାମଗ୍ରୀ ଆଣିଲା। ଅତି କୃପଣ ବିପ୍ର ଥିଲା, ସେସବୁ କାହିଁ ପାଶୋରିଲା। ସେଦିନ ମୁକ୍ତ ହସ୍ତ ହୋଇ, ପୂଜା ସାମଗ୍ରୀ ଆଣି ଥୋଇ। ପତ୍ନୀକି ଡାକିଣ କହିଲା, ମେଳାର ସ୍ଥାନ ଲିପାଇଲା। ଡାକି ଆତ୍ମୀୟ ପ୍ରିୟଜନ, ବିନୟେ କହଇ ବଚନ। ଧବଳେଶ୍ୱର ମେଳା ହେବ, ସନ୍ଧ୍ୟା ଉତ୍ତାରେ ସର୍ବେ ଯିବ। ବିପ୍ରର ନିମନ୍ତ୍ରଣ ଦେଖି, ଏକକୁ କହେ ଅନ୍ୟେ ଡାକି। ମନ୍ଥରା ମୁଖେ ରାମ ନାମ, ଏ ବଡ଼ ଅପୂର୍ବ କଥନ। ଗ୍ରାମରେ ଚହଳ ପଡ଼ିଲା, ବ୍ରାହ୍ମଣ ବାତୁଳ କି ହେଲା। ଧବଳେଶ୍ୱର କିସ ନାମ, କେବେ ହେଁ ଶୁଣି ନାହିଁ କର୍ଣ୍ଣ। ସରିଲେ କି ହେବ ପଇସା, ମେଳାର ନାମେ ବ୍ୟବସ୍ଥା। ଯା ଦ୍ୱାରେ ଭିକ ନ ମିଳଇ, ସେ ପୁଣି ଏ ମେଳା କରଇ। କିବା ରହସ୍ୟ ଅଛି ଅବା, ଚାଲ ସକଳେ ଦେଖିଯିବା। ସମସ୍ତେ ଡକାଡକି ହୋଇ, ମିଳିଲେ ବିପ୍ର ଦ୍ୱାରେ ଯାଇ। ତାହାଙ୍କୁ ଦେଖି ବିପ୍ରବର, ବସାଇ ଆସନ ଉପର। ସ୍ୱପନେ ଯାହା ଶୁଣିଥିଲା, ସେହି ବିଧିରେ ପୂଜା କଲା। ପିଢ଼ାରେ କରିଲା ସ୍ଥାନ, ଶକ୍ତି ରୂପରେ ରଖେ ପାନ। ତାପରେ ଗୁଆକୁ ରଖିଲା, ଲିଙ୍ଗ ସ୍ୱରୂପେ ଯେ ସ୍ଥାପିଲା। ତ୍ରିଶାଖା ବେଲପତ୍ର ଥୋଇ, ବେଲ ଗଇସ ଯେ ଚଢ଼ାଇ। ସୁଗନ୍ଧ ଚନ୍ଦନ ପିନ୍ଧାଇ, ଧୂପ ଦୀପ ସନ୍ନିଧେ ଦେଇ।
ଗଞ୍ଜା ଚିଲମେ ଅଗ୍ନି ଦେଇ ନୈବେଦ୍ୟ କଲା ବିପ୍ର ତହିଁ। ଧବଳେଶ୍ୱରଙ୍କ ନାମରେ ପୂଜିଲା ମନ୍ତ୍ର ପଞ୍ଚାକ୍ଷରେ। ଉଖୁଡ଼ା ନଡ଼ିଆ କଦଳୀ ସମର୍ପି ଦେଇ ମାରି ତାଳି। ଏମନ୍ତେ ପୂଜା ଶେଷ କଲା, ପ୍ରସାଦ ସମସ୍ତଙ୍କୁ ଦେଲା। ଜୟ ହେ ଧବଳେଶ୍ୱର, ମହାନଦୀ ଗର୍ଭ ଠାକୁର। ପାତାଳ ଫୁଟିଣ ବାହାର, ଶକ୍ତିଲିଙ୍ଗରେ ଅବତାର। ଜୟ ଧବଳେଶ୍ୱର କହି ସାଷ୍ଟାଙ୍ଗେ ପ୍ରଣିପାତ ହୋଇ। ଉଠି ଯୋଡ଼ି ସେ ବେନି କର, ସର୍ବକଳୁଷ ହର ବର। ଲୋକେ ପୁଛିଲେ ସେ ବୃତ୍ତାନ୍ତ, ବ୍ରାହ୍ମଣ କହିଲା ସମସ୍ତ। କଳା ବାଛୁରୀ ଧଳା କଲେ, ଏ ମେଳା କର ଆଜ୍ଞା ଦେଲେ। ଗୋରୁ ହଜିଲା ଶୁଣିଥିଲେ, କେତେକ ବିଶ୍ୱାସ କରିଲେ। କେତେକ ପାଞ୍ଚିଲେ ଯେ ମନ୍ଦ, ଭାବିଲେ ବିପ୍ରର ଛନ୍ଦ। ପଇସା ରୋଜଗାର ପନ୍ଥା, ଏସବୁ କଥା ଜାଣି ମିଥ୍ୟା। ମେଳା ଦେଖିଣ ସର୍ବେ ଗଲେ, ଜ୍ଞାତି କୁଟୁମ୍ବେ ଜଣାଇଲେ। ଯେ ଯାହା ମାନସ କରିବ, କାମନା ତାର ସିଦ୍ଧ ହେବ। ଏ ମେଳା ଶନି ସୋମବାର ହୁଅଇ ପ୍ରଭୁଙ୍କ ଆଜ୍ଞାର। ଯେ ଯାହା ଉପାସନା କଲେ, ସ୍ୱପନେ ବର ସେ ପାଇଲେ। ଅନ୍ଧ ଛୋଟା କାଲ ବଧିର, ସମସ୍ତ ରୋଗ ହୁଏ ଦୂର। ଯେ ଜନ ବିଶ୍ୱାସ କରଇ, ସଙ୍ଗେ ସଙ୍ଗେ ସେ ଫଳ ପାଇ। ଅସାଧ୍ୟ ରୋଗ ବାତ ବ୍ୟାଧି, ସ୍ୱପ୍ନରେ ମିଳେ ମହୌଷଧି। ଯାହାଙ୍କ ବିଶ୍ୱାସ ଅଟଳ, ସେ ଯେ ପାଆନ୍ତି ବହୁ ଫଳ। ଯାହାର ବିଶ୍ୱାସ ନୁହଇ, ତା କର୍ମ ଫଳ ସେ ଭୁଞ୍ଜଇ। ପିଲାଙ୍କ ରିଷ୍ଟ ଶାନ୍ତ ହୋଇ, ସକଳ ବ୍ୟାଧି ନାଶ ଯାଇ। ଧବଳେଶ୍ୱର ଯେ ଠାକୁର, ଭକ୍ତିରେ ସେ ନାମ ଉଚ୍ଚାର। ବିଶ୍ୱାସ ମୂଳଟି ଅଟଇ, ଯେ ନାମେ ପାପ ତାପ ଯାଇ। ମେଳା ସାରିଣ ସର୍ବେ ଗଲେ, ଯେ ଅବା ଟାହି କରୁଥିଲେ। ହୋଇଲା ତାଙ୍କୁ ନାନା ରୋଗ, କଲେ ସେ ବହୁ କଷ୍ଟ ଭୋଗ। ଲୋକେ ଦେଖିଣ ତାଙ୍କୁ କହି, ପ୍ରଭୁଙ୍କୁ ନିନ୍ଦା କଲ ବାଇ। ଯେଣୁ ପ୍ରଭୁଙ୍କୁ ନିନ୍ଦା କଲ, ତହିଁର ଫଳ ଯେ ପାଇଲ। ଏବେ ସୁଚିତ୍ତେ ମେଳା ଦିଅ, ଏ ଘୋର କଷ୍ଟୁ ପାରି ହୁଅ। ଶୁଣି ସେମାନେ ମେଳା ଦେଲେ, ପ୍ରଭୁଙ୍କୁ ଆରତେ ଡାକିଲେ। ମେଳା କରନ୍ତେ ରୋଗ ଗଲା, ସୁନ୍ଦର ଶରୀର ହୋଇଲା। ପ୍ରଭୁଙ୍କ ମହିମା ଅପାର, ସର୍ବ ବିପଦ ହୁଏ ଦୂର। ଚୋର ଯେ ତେଣେ ଦେଉଳରେ, ରହିଛି ପ୍ରଭୁଙ୍କ ଆଶ୍ରାରେ। କଳା ବଳଦ ଧଳା ହେଲା, ଚୋର ତ କ୍ଷଣେ ସାଧୁ ହେଲା। ଅଦ୍ଭୁତ ଘଟଣା ହୋଇଲା, ଦେବତା ମହିମା ଜାଣିଲା। ମହାନଦୀରେ ସ୍ନାନ କଲା, ଦେବତା ମନ୍ଦିରେ ପଶିଲା। ଧବଳେଶ୍ୱର ବୋଲି କହି, ସାଷ୍ଟାଙ୍ଗେ ପ୍ରଣିପାତ ହୋଇ। ଆନନ୍ଦ କେ ପାରିବ କହି, ଦରିଦ୍ର ଯେହ୍ନେ ରତ୍ନ ପାଇ। ଭୋକ ଶୋଷ ତା କେଣେ ଗଲା, ଧନ ଦାରାକୁ ପାଶୋରିଲା। ବୈରାଗ୍ୟ ତା ମନେ ଜନ୍ମାଇ, ବୁଲିଲା ପ୍ରଭୁ ନାମ ଗାଇ। ଭକତ ଭାବ ପ୍ରଭୁ ଜାଣି, ସପନେ ବୋଇଲେ ସେ ବାଣୀ। ହେ ଭକ୍ତ ଶୋଚନା ନ କର, ସମସ୍ତ ଦୁଃଖ କଲ ଦୂର। ଧବଳେଶ୍ୱର ମେଳା କର, ଆନନ୍ଦେ ସଂସାରେ ବିହର। ଶୁଣ ହେ ଭକ୍ତ ମନ ଦେଇ, ଏ ମେଳା ଏମନ୍ତ ହୁଅଇ। ପବିତ୍ର କରି ମେଳା ସ୍ଥାନ, ସ୍ଥାପିବ କାଷ୍ଠର ଆସନ, ଆସ୍ଥାନ ପରେ ଏକ ପାନ, ଶକ୍ତି ରୂପରେ ତାର କ୍ଷୀଣ। ଅକ୍ଷୁଣ୍ଣ ଗୁଆକୁ ରଖିବ, ଲିଙ୍ଗ ରୂପରେ ମନାସିବ। ତ୍ରିଶାଖା ବିଲ୍ୱଦଳ ଥୋଇ, ଚନ୍ଦନ ଚମ୍ପା ପୁଷ୍ପ ଦେଇ, ଅଫଳନ୍ତିରେ ଫଳ ନୋହି, ସେ ପତ୍ରେ ନ ପୂଜିବ କେହି। ଫଳନ୍ତି ବୃକ୍ଷ ବେଲପତ୍ର, ମେଳାରେ ଅଟଇ ପ୍ରଶସ୍ତ। ସୁଗନ୍ଧ ପୁଷ୍ପ ଯା ମିଳିବ, ଆନନ୍ଦେ ତାହା ସମର୍ପିବ। ନଡ଼ିଆ ଉଖୁଡ଼ା କଦଳୀ, ନଡ଼ିଆ ତେଲ ଦୀପାବଳି, ଗଞ୍ଜାଇ ଦେଇଣ ଚିଲମ, ଡାକି ଶୁଚିବନ୍ତ ବ୍ରାହ୍ମଣ। ଧବଳେଶ୍ୱରଙ୍କ ନାମରେ ନୈବେଦ୍ୟ ଶିବଙ୍କ ମନ୍ତ୍ରରେ, ଆତ୍ମୀୟ ଜନ ବନ୍ଧୁ ଭାଇ, ଦିବ୍ୟ ଆସନରେ ବସାଇ, ଭୋଗକୁ କରି ସମର୍ପଣ, ପ୍ରସାଦ ଦେବ ଯେ ବାଣ୍ଟିଣ। ଶନିବାରେ ବା ସୋମବାରେ ଏ ମେଳା କରିବ ବିଧିରେ। ମେଳା ଉତାରେ ଗୁଆ ପାନ, ଜଳରେ ଉଭାଇବ ଜାଣ। ଅଳ୍ପ ବହୁତେ ଦୋଷ ନାହିଁ, ଯାହାକୁ ଯେମନ୍ତ ମିଳଇ। ଯାହାର ଯେମନ୍ତ ଶକତି, ତହିଁକି ନାହିଁ ଆସ୍ତି ନାସ୍ତି। କଥାଏ କହୁଛି ଆବର, ତୁ ଯେଣୁ ଭକତ ମୋହର। ତ୍ରିମେଳା ପଞ୍ଚମେଳା କଲେ, ମନୋବାସନା ପୂରେ ଭଲେ। ବୋଲିବ ହେ ଧବଳେଶ୍ୱର, ମନ କାମନା ସିଦ୍ଧ କର। ଅମୃତ କୁଣ୍ଡ ମାଲପୁଆ, କରିବ ଶୁଚିମନ୍ତେ ଏହା। ଆନନ୍ଦେ ସମର୍ପଣ କରି, ସକଳେ ବସି ସେବା କରି। ପ୍ରସାଦେ ଦୋଷାଦୋଷ ନାହିଁ, ମେଳାରେ ବସି ଯେ ଭୁଞ୍ଜଇ। ଏମନ୍ତେ ମେଳା ଯେ କରିବ, ମନ କାମନା ସିଦ୍ଧ ହେବ। ଯାହାର କ୍ଷମତା ନଥିବ, ନଡ଼ିଆ ଉଖୁଡ଼ା ପୂଜିବ। ଏଥିରେ ମୁହିଁ ତୋଷ ହୋଇ, ପ୍ରଚାର କର ଭକ୍ତ ତୁହି। ସ୍ୱପନ ଦେଖି ଚେତା ପାଇ, ଉଠି ବସିଲା ଭକ୍ତ ତହିଁ। ଦେଖିଲା କେ କୁଆଡ଼େ ନାହିଁ, ପ୍ରଭୁଙ୍କ ନାମକୁ ଭଜଇ। ଜାଣିଲା ପ୍ରଭୁ ଦୟା କଲେ, ଏ ମେଳା କରିବ ହିଁ ଭଲେ। ଜୟ ହେ ଧବଳ ଈଶ୍ୱର, ଅଜ୍ଞାନ ତମ ନାଶ କର। ଧନ ତ ନାହିଁ ମୋ ପାଶରେ, ମେଳା କରିବି କି ପ୍ରକାରେ। ନିଜ ଗୃହକୁ ସେ ଫେରିଲା, ବ୍ରାହ୍ମଣ ଡକାଇ ଆଣିଲା। ଆତ୍ମୀୟ ଜନ ଡକାଇଣ, କରିଲା ମେଳା ଆୟୋଜନ। ସେଦିନ ହେଲା ସୋମବାର, ସ୍ଥାନ କରିଲା ପରିଷ୍କାର। ଆସ୍ଥାନ ଯତ୍ନେ କରାଇଲା, ଶକ୍ତି ରୂପେ ପାନ ସ୍ଥାପିଲା। ଅକ୍ଷୁଣ୍ଣ ସୁପାରି ରଖି, ଲିଙ୍ଗ ସ୍ୱରୂପେ ତାକୁ କଳ୍ପି। ତ୍ରିଶାଖା ବେଲପତ୍ର ଦେଇ, ସୁଗନ୍ଧ ଚନ୍ଦନ ମିଳାଇ। ସୁଗନ୍ଧ ଫୁଲ ତୈଳି ନଇ, ଧୂପ ଦୀପ ସମୀପେ ଦେଇ। ଗଞ୍ଜାଇ ଚିଲମ ଦେଇଣ, ରଖିଲା ଅଗ୍ନି ଲଗାଇଣ। ଧବଳେଶ୍ୱର ନାମ ଧ୍ୟାଇ, ଶିବ ମନ୍ତ୍ରେ ନୈବେଦ୍ୟ ଦେଇ। ଈଶ୍ୱର ନାମ ଉଚ୍ଚାରିଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ଏକକୁ ଆରେକ ପୁଛଇ, ଏ କିସ ମେଳା ହେଲା ଭାଇ। ସାଧୁକୁ ସର୍ବେ ପୂଜା କଲେ, କାହୁଁ ଏହାକୁ ଶିକ୍ଷା କଲେ। କି ଫଳ ପାଇଛୁ ଏଥିରେ, ବୁଝାଇ କହିବ ବିଧିରେ। ଉତ୍ସାହ ହୋଇଛି ମନର, ବିଶ୍ୱାସେ କପଟ ନ କର। ଶୁଣିଣ ସାଧୁ ହର୍ଷ ହୋଇ, ସମସ୍ତ କଥା କହିଲଇଁ। ଯେମନ୍ତେ ଯାହା ହୋଇଥିଲା, କଳା ବାଛୁରୀ ଧଳା ହେଲା। ପ୍ରଭୁ ଅଛନ୍ତି ଯେଉଁଠାରେ, ସ୍ୱପନ ହେଲା ଯେ ପ୍ରକାରେ, ସମସ୍ତ କହିଲା ବୁଝାଇ, ଶୁଣିଣ ଜନେ ତୋଷ ହୋଇ। ଏମନ୍ତ ମେଳା ଶେଷ କଲେ, ପ୍ରସାଦ ବାଣ୍ଟିଣ ଖାଇଲେ। ଆସ୍ଥାନେ ଥିବା ଗୁଆ ପାନ ଜଳରେ ଦେଲେ ଉଭାଇଣ। ଚଳିଲେ ଯେ ଯାହା ଭୁବନ, ମହିମା କରିଲେ ବର୍ଣ୍ଣନ। କ୍ରମେ ହେ ହୋଇଲା ପ୍ରଚାର, ଧବଳେଶ୍ୱର ମେଳା ସାର। ଗ୍ରାମେ ଗ୍ରାମେ ପଡ଼ିଲା ହୁରି, ମେଳା କରିଲେ ନର ନାରୀ। ଆପଣା ଗୃହର ମଧ୍ୟରେ ମେଳା କରନ୍ତି ସୋମବାରେ। ପ୍ରିୟଜନଙ୍କୁ ସେ ଡକାଇ, ଉତ୍ତମ ଆସନେ ବସାଇ। ଏପରି ମେଳା ସର୍ବେ କଲେ, ପ୍ରଭୁ ଯେ ସୁଦୟା କରିଲେ। ଧବଳେଶ୍ୱର ମହିମାରେ କଷ୍ଟରୁ ତରିଗଲେ ନରେ। ଯେ ଯାହା କାମନା କରନ୍ତି, ମେଳା ପ୍ରସାଦୁ ସେ ଲଭନ୍ତି। ଯେ ଯେତେ ଜଣ ରୋଗୀ ଥିଲେ, ଧବଳେଶ୍ୱର ମେଳା କଲେ। ସକଳ ବ୍ୟାଧି ହେଲା ଦୂର, ଲଭିଲେ ସୁସ୍ଥ କଳେବର। ଧବଳେଶ୍ୱର ଯେ ମାନିଲେ, ଭକ୍ତିରେ ପୂଜା ଯେହୁ କଲେ। ଅପୁତ୍ରିକ ଲଭିଲେ କୁମର, ସର୍ବକଳୁଷ ହେଲା ଦୂର। ହଜିଲା ପଦାର୍ଥ ମିଳିଲା, ଆପଦ ବିପଦ ଘୁଞ୍ଚିଲା। ସକଳ ଭୟ ନାଶ ଯାଇ, ରଣେ ବଣେ ଜିଣି ଆସଇ। ସକଳ ବ୍ୟାଧି ହୁଏ ନାଶ, ପ୍ରଭୁଙ୍କ ମହିମା ବିଶେଷ। ଅଚିହ୍ନା ବ୍ୟାଧି ନାଶ ଯାଇ, ଅଧିକ କିସ କହିବଇଁ। ଈଶ୍ୱର ରୂପୀ ମେଳା ଏହି, ହେୟ ଜ୍ଞାନ କରିବ ନାହିଁ। ଯାହାର ଦୃଢ଼ ମନ ନାହିଁ, ଫଳ ସେ ପାଇବ ବା କାହିଁ। ଯେ ଧ୍ୟାନ ସର୍ବଦା କରିବ, ସ୍ୱପ୍ନରେ ଫଳ ସେ ପାଇବ। ଉମା ମହେଶ ଯେ ସେବଇ, ସୁନ୍ଦରୀ ସ୍ୱାଧୀ ସ୍ତ୍ରୀ ପାଇ। ପୂଜିଲେ ଶଙ୍କରୀ ଶଙ୍କର, ଦିଅନ୍ତି ମନ ଜାଣି ବର। ପିଲାଙ୍କ ରିଷ୍ଟ ଶାନ୍ତ ହୋଇ, ସକଳ ବ୍ୟାଧି ନାଶ ଯାଇ। ଅଫଳନ୍ତି ବୃକ୍ଷ ଫଳଇ, ମକଦ୍ଦମାରେ ଜୟ ପାଇ। ବାଣିଜ୍ୟେ ଲାଭବାନ ହେବ, ଉତ୍ତମ ଚାକିରି ପାଇବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ, ଧନାଗମ ସୁଗମ ହୋଇ। ଅପୁତ୍ରିକ ଲଭନ୍ତି କୁମର, ଗ୍ରହ ପୀଡ଼ା ଯେ ହୁଏ ଦୂର। ଧର୍ମ କର୍ମ ଯେ ନ ମାନଇ, ପିଶାଚ ବୁଦ୍ଧି ଯେ କରଇ। ନାନା ଅନ୍ୟାୟ ଅତ୍ୟାଚାର, ଜୀବ ହିଂସା କରେ ବର୍ବର। ନିର୍ଦ୍ଦୋଷୀ ପ୍ରାଣୀକି ଦଣ୍ଡଇ, ପରଧନ ଦାରା ହରଇ। ଦୁଃଖୀ ଦରିଦ୍ର ନ ମାନଇ, ଯୌବନ ମଦେ ମତ୍ତ ହୋଇ। ପରର ଚିନ୍ତନ୍ତି ଯେ ମନ୍ଦ, ଲଗାଇ ଦିଅନ୍ତି ସେହି ଦ୍ୱନ୍ଦ୍ୱ। ଯାହାର ଦୟା ମାୟା ନାହିଁ, ଚଣ୍ଡାଳ କର୍ମ ଯେ କରଇ। ଗୁରୁ ବ୍ରାହ୍ମଣ ନ ମାନଇ, ପରଧର୍ମକୁ ଯେ ନିନ୍ଦଇ। ଗୋହତ୍ୟା ବ୍ରହ୍ମହତ୍ୟା କଲେ, ନିଶ୍ଚୟ ସେ ପଡ଼ଇ ନର୍କରେ। ଏମନ୍ତ ପାପ ଯେ କରଇ, ପ୍ରଭୁଙ୍କୁ ଦୟା ତାକୁ ନୋହି। ଭୁଞ୍ଜିବ କଲା କର୍ମମାନ, ଏକଥା ନୁହଇ ଯେ ଆନ। ଏ ମେଳା ହୋଇଲା ସମ୍ପୂର୍ଣ୍ଣ, ଏ ମେଳା ସମ୍ପୂର୍ଣ୍ଣ ହୋଇଲା, ସମସ୍ତେ କୁହ ବମ୍ ଭୋଳା। ବ୍ରହ୍ମାବାହନ ନାମେ ଗ୍ରାମ, କଟକ ମଧ୍ୟରେ ପ୍ରଧାନ। ତହିଁ ମୋହର ଅଟେ ବାସ, ପାର୍ବତୀ ପତ୍ନୀଙ୍କର ଶିଷ୍ୟ। ଚନ୍ଦ୍ରଧାରଣ ହରିତାତ, ନାମ ମୋ ହୋଇଛି ବିଦିତ। ଶୈଳଜନାଥ ନାମ ଧ୍ୟାଇ, ଏ ମେଳା ପ୍ରକାଶ କରଇ। ସୁଜନେ ନ ଧରିବ ଦୋଷ।
ଆନନ୍ଦେ ଶିବ ଶିବ ଘୋଷ। ନମଃ ଶିବାୟ, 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 ନମଃ ଶିବାୟ।